ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରିବେ, ତା ସହିତ ସଲାଇ ମଧ୍ୟ ଦେଖିବେ। କିଏ ଦେଖିବେ କି ଦେଖିବେ, ଜଣେ 120 ବାଟାଲିୟନର ଜଣେ ଅଧିକାରୀ ମଧ୍ୟ ବର୍ତ୍ତମାନ ଆସୁଛନ୍ତି। ଦେଖିବେ, ସେ ମଧ୍ୟ ଏଠି ଏବେ ବର୍ତ୍ତମାନ ତାଙ୍କୁ ଯାହାକି ଜଣାଇବେ। ତ ଯାହାକି ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖନ୍ତୁ, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଲେଣି। ଭିଜୁଆଲ ମଧ୍ୟ ଦେଖିବେ, କ'ଣ ଭିଜୁଆଲ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଯାହାକି ଏବେ ଗାର୍ଡ଼ ଅଫ୍ ଅନର ଦେବା ଏଠି ଦିଆଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚି ସାରିଲେଣି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଦେଖି ଯେଉଁ ରହିଥିଲା ପ୍ରସ୍ତୁତି ରହିଥିଲା, ପ୍ରସ୍ତୁତି ଶେଷ ହୋଇଯାଇଛି। ପାର୍ଥିବ ଶରୀର ଯାହାକି ବୀର ଯବାନଙ୍କ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି ଯେ କି ସେ ମଧ୍ୟ ଆସି ଏଠି ଶେଷ ଦର୍ଶନ କରିବେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯେଉଁଭଳି ଭାବରେ ବୀର ଯବାନ କଥା କହୁଥିଲା ପୂର୍ବରୁ, ଯେମିତି କହୁଥିଲେ, ଯେତେ କହିଲେ ବି, ଯେତେ ତାଙ୍କ ବିଷୟରେ ବର୍ଣ୍ଣନା କଲେ ବି ମଧ୍ୟ କମ୍ ହେବ ନାହିଁ। କାହିଁକିନା ଯେଉଁଭଳି ଭାବରେ ଦେଖନ୍ତୁ, ସେ ଯେଉଁ ଦେଶ ପାଇଁ ଶହୀଦ ହେଇଛନ୍ତି, ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି। ଦେଖନ୍ତୁ ସିଧାସଳଖ ଯେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯାହାକି ଶେଷ ଦର୍ଶନ କରି ପୁରା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି କିଛି ସମୟ ପାଇଁ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଯାହାକି ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର ଦିଆଯାଉଛି। ଆପଣ ସିଧାସଳଖ ଭାବରେ ଏଠି ଗାର୍ଡ଼ ଅଫ୍ ଅନର ଦିଆଯାଉଛି। ତ ଇଏ ଦେଖନ୍ତୁ, ଶେଷକୃତ୍ୟ ସମ୍ପନ୍ନ କରାଯିବ ଆଜି ତାଳଚେରରେ। ଏଠୁ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଯାହାକି ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ବା ଗାର୍ଡ଼ ଅଫ୍ ଅନର ଦିଆଯାଉଛି, ମୁଁ ସିଧାସଳଖ ଭିଜୁଆଲ ଦେଖାଉଛି, ଆମ୍ବିଏନ୍ସ ମାଧ୍ୟମରେ ଶୁଣିବା ପାଇଁ ଚାହୁଁଛି।